ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ପ୍ରଥମେ ମୁଖ୍ୟ ଖବର। ଆଙ୍କୁଲିଠାରେ ଚାଲିଥିବା ଶିଳ୍ପାଞ୍ଚଳ ଓଭରବ୍ରିଜ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଦାବି। ପ୍ରତିବାଦରେ ଶକଳେଶ୍ୱର ଓଭରବ୍ରିଜ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆରଡିସିକୁ ଦାବିପତ୍ର ପ୍ରଦାନ। କେନ୍ଦ୍ର ସରକାରଙ୍କ ନାଗରିକ ସଂଶୋଧନ ଆଇନ ସିଏଏ କୁ ସ୍ୱାଗତ କରି ଏବିଭିପି ବ୍ରହ୍ମପୁର ଶାଖା ପକ୍ଷରୁ ତିରଙ୍ଗା ଶୋଭାଯାତ୍ରା। ସାମିଲ ହେଲେ ବିଭିନ୍ନ ମହାବିଦ୍ୟାଳୟର ବିଦ୍ୟାର୍ଥୀ। ବିଭିନ୍ନ ଦାବି ନେଇ ବ୍ରହ୍ମପୁର ଏଲ୍ଆଇସି ଏଜେଣ୍ଟ କର୍ମଚାରୀ ସଂଘର ଧାରଣା ଓ ଧର୍ମଘଟ। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବା ନେଇ ସଂଘର ଚେତାବନୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବ୍ରହ୍ମପୁର ଆଙ୍କୁଲଠାରେ ଚାଲିଥିବା ଶିଳ୍ପାଞ୍ଚଳ ଓଭରବ୍ରିଜ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଦାବି କରିଛି ଶଙ୍ଖଲେଶ୍ୱର ଓଭରବ୍ରିଜ କ୍ରିୟାନୁଷ୍ଠାନ କମିଟି। ଦୀର୍ଘ ବର୍ଷ ଧରି ଏହି ଓଭରବ୍ରିଜ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାର ନିର୍ମାଣ କାର୍ଯ୍ୟ ଶେଷ ହୋଇପାରିନାହିଁ। ପୂର୍ବରୁ ବହୁବାର ଜିଲ୍ଲାପାଳ ଓ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ବାରମ୍ବାର ଅବଗତ କରାଗଲେ ମଧ୍ୟ କାହାରି ଦୃଷ୍ଟି ନ ପଡ଼ିବାରୁ ଅଞ୍ଚଳବାସୀ ଏକ ବୈଠକ କରି କ୍ରିୟାନୁଷ୍ଠାନ କମିଟି ଗଠନ କରିଥିଲେ। ପରେ ଗତ 12 ତାରିଖରେ କମିଟି ଓ ଅଞ୍ଚଳବାସୀ ପକ୍ଷରୁ ନିର୍ମାଣ କାର୍ଯ୍ୟରେ ବିଳମ୍ବ ନେଇ ଦାବିପତ୍ର ଦେବା ସହ 7 ଦିନ ମଧ୍ୟରେ ଓଭରବ୍ରିଜ ନିର୍ମାଣର ଶେଷ କାର୍ଯ୍ୟ ଆରମ୍ଭ କରିବାକୁ ନିବେଦନ କରାଯାଇଥିଲା। ଏହାସହ 15 ଦିନ ମଧ୍ୟରେ ଜବରଦଖଲ ଉଚ୍ଛେଦ କରାଯାଇ ଶେଷ ପର୍ଯ୍ୟାୟ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। ତେବେ ନିର୍ମାଣର ଶେଷ ପର୍ଯ୍ୟାୟ କାମ ତୁରନ୍ତ ସମାପ୍ତ କରିବା ପାଇଁ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦାବି କରାଯାଇଛି। ନହେଲେ ଆଗାମୀ ଦିନରେ କମିଟି ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏନେଇ ବ୍ରହ୍ମପୁର ଉପଜିଲ୍ଲାପାଳ ଓ ଆରଡିସିଙ୍କୁ ଏକ ଦାବିପତ୍ର ମଧ୍ୟ କମିଟି ଓ ଅଞ୍ଚଳବାସୀଙ୍କ ପକ୍ଷରୁ ପ୍ରଦାନ କରାଯାଇଥିଲା।
ସକାଳ
ତାଙ୍କୁ ଏଇଟା ଗୋଟେ ଆମେ ରିକ୍ୱେଷ୍ଟ କରିବା ଥ୍ରୁ ଆରଡିସି।
କୋର୍ଟରେ ପଡ଼ିଲାଣି କି କେସଟା?
ହଁ, ଚାଲିଛି।
ଅଛି।
ସେ ଆରଆର କୋର୍ଟରେ ପଡ଼ିଯାଇଛି।
ହଁ।
ନା, ଆରଏଲ ନାହିଁ।
ହେଲେ ଯୋଉ ଡିଷ୍ଟ୍ରିକ୍ଟ ଜଜ୍ କହୁଛନ୍ତି, ସେଇଟା ହିଁ ତାଙ୍କୁ।
ନାଇଁ ମ୍ୟାମ୍, ଏଠି ଅଫିସରେ ଅଛନ୍ତି ବୋଲି କହିଲେ କିଏ?
ଅଫିସ ଫଙ୍କସନ ହେଇଛି, ସେଟା କୋର୍ଟ ହବ।
କୋର୍ଟ ହବ ନା? ହଁ।
ସେଟଲମେଣ୍ଟ ଅଫିସ ଏବେ ନୂଆରେ ଫଙ୍କସନ।
ଆମକୁ ଯୋଉଟା ସର୍କଲ
ଆସିବା ପରବର୍ତ୍ତୀ ଖବରକୁ। କେନ୍ଦ୍ର ସରକାରଙ୍କ ନାଗରିକ ସଂଶୋଧନ ଆଇନ ସିଏଏ କୁ ସ୍ୱାଗତ କରି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବ୍ରହ୍ମପୁର ଶାଖା ପକ୍ଷରୁ ତିରଙ୍ଗା ଶୋଭାଯାତ୍ରା। ଖଲିକୋଟ କଲେଜ ଖେଳପଡ଼ିଆ ପରିସରରୁ 100 ଫୁଟର ଏକ ତିରଙ୍ଗା ପତାକା ଧରି ଏବିଭିପିର ସଦସ୍ୟମାନେ ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲେ। ଏ ତ୍ରିରଙ୍ଗା ଶୋଭାଯାତ୍ରା ମାଧ୍ୟମରେ ସିଏଏ କୁ ଦେଶ ସପକ୍ଷରେ କହିବା ସହ 6ଟି ସମ୍ପ୍ରଦାୟର ଲୋକଙ୍କୁ ଏହି ଆଇନ ନ୍ୟାୟ ପ୍ରଦାନ କରୁଛି ବୋଲି କୁହାଯାଇଥିଲା। ଏଥିରେ ସହରର ବିଭିନ୍ନ ମହାବିଦ୍ୟାଳୟର ବିଦ୍ୟାର୍ଥୀମାନେ ସାମିଲ ହୋଇଥିଲେ। ଆୟୋଜିତ ଏହି ଶୋଭାଯାତ୍ରାରେ ଏବିଭିପିର କେନ୍ଦ୍ରୀୟ କାର୍ଯ୍ୟ ସମିତି ସଦସ୍ୟ ସ୍ମୃତି ସୁଦ୍ଧା ସାହୁ, ରାଜ୍ୟ ସମ୍ପାଦକ ଶଶିକାନ୍ତ ମିଶ୍ର, ବିଭାଗ ସଂଯୋଜକ କୃଷ୍ଣଚନ୍ଦ୍ର ପଲାଇ, ବିକାଶ କୁମାର ପଲାଇ, ଲିପ୍ସାରାଣୀ ରଥ, କିରଣ ସେଠୀଙ୍କ ସମେତ ଅନ୍ୟାନ୍ୟ ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ସର୍ବଭାରତୀୟ ସ୍ତରରେ ଏଲ୍ଆଇସି ଏଜେଣ୍ଟ କର୍ମଚାରୀ ସଂଘର ଡାକରାରେ ବ୍ରହ୍ମପୁର ଏଲ୍ଆଇସି ଏଜେଣ୍ଟମାନେ ଦିନିକିଆ ଧାରଣା ସହ ଧର୍ମଘଟ କରିଛନ୍ତି। ଇନ୍ସୁରାନ୍ସ ପ୍ରିମିୟମ ଉପରୁ ଜିଏସଟି ଉଚ୍ଛେଦ କରିବା, ଆଇଆରଡିଏ ଅନୁଯାୟୀ ଏଜେଣ୍ଟ କମିଶନ ବୃଦ୍ଧି କରିବା, ପଲିସିଧାରୀଙ୍କ ବୋନସ ବୃଦ୍ଧି କରିବା ଇତ୍ୟାଦି 8 ଦଫା ଦାବି ନେଇ ଏଜେଣ୍ଟମାନେ ଆନ୍ଦୋଳନରେ ବସିଥିଲେ। ଆଗାମୀ ଦିନରେ ମ୍ୟାନେଜମେଣ୍ଟ ସମସ୍ତ ଦାବି ପୂରଣ ନ କଲେ ଏଜେଣ୍ଟ କର୍ମଚାରୀ ସଂଘ ପକ୍ଷରୁ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଥିଲା।
ଆଜି ସର୍ବଭାରତୀୟ ସ୍ତରରେ ଲିଆପି 1964ର କଷ୍ଟମରର ପ୍ରୋଟେକ୍ଟ, ଯେଉଁଟାକି ବୋନସ୍ର ଇନକ୍ରିଜମେଣ୍ଟ ଆଣ୍ଡ ଆଜି ଏଜେଣ୍ଟମାନେ ବହୁତ ଅବହେଳିତାରେ ଅଛନ୍ତି, ଯେଉଁମାନଙ୍କର ଗ୍ରାଚୁଇଟିରେ ବୃଦ୍ଧି ହେଇନି କିମ୍ବା ସେମାନଙ୍କର ମେଡ଼ିକ୍ଲେମ୍ ଆଜି ଫେସିଲିଟି ବଢ଼ିନାହିଁ ଏବଂ ତା ସହିତ ଆଇଆର୍ଡିଏର ରୁଲ୍ ଅନୁସାରେ ଯେଉଁଟାକି କମିଶନର ଗ୍ରୋଥ୍ ହେବା କଥା, ସେ ଜିନିଷ ଆଜି ପର୍ଯ୍ୟନ୍ତ ମ୍ୟାନେଜମେଣ୍ଟ କରିନାହିଁ। ଏ ସବୁଗୁଡ଼ାକ ଡିମାଣ୍ଡକୁ ନେଇକରି ଆଜି ଆମର ଏ ଧାରଣା ସର୍ବଭାରତୀୟ ସ୍ତରରେ ହେଇଛି।
ଦିନ 10ଟାରୁ 5ଟା ପର୍ଯ୍ୟନ୍ତ ଆମେ ଏମିତି ଧାରଣାରେ ବସିବୁ। ଆଜି କମ୍ପ୍ଲିଟଲି ରେଷ୍ଟ ଡେ ଏଜେଣ୍ଟ ଆସୋସିଏସନର। କୌଣସି ଏଜେଣ୍ଟ କିମ୍ବା ପ୍ରିମିୟମ ପଏଣ୍ଟ LIC related କୌଣସି କାମ କରିବେ ନାହିଁ। ଏସବୁ ଗୁଡ଼ାକ ଡିମାଣ୍ଡ ରହିଛି ମ୍ୟାନେଜମେଣ୍ଟ ପାଖରେ। ଯଦି ଏଇ ଜିନିଷ ଯଦି ମ୍ୟାନେଜମେଣ୍ଟ ନ ଶୁଣେ, ତାହେଲେ ତା ପୂର୍ବ ଦିନରେ ବଡ଼ ଧରଣର ଗୋଟେ ଆନ୍ଦୋଳନ ହେବ, ଯେଉଁଟାକି ଅଫିସ ବନ୍ଦ କରିବା ପର୍ଯ୍ୟନ୍ତ ମଧ୍ୟ ସେଇଟା ଗତି କରିପାରେ।
ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍ରେ ସମୟ ଏକ ବିରତିର। ବିରତି ପରେ ଅବଶିଷ୍ଟାଂଶ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ତୁମରି ସ୍ପର୍ଶରେ ଜୀବନ ସ୍ୱପ୍ନ ହେଇଯାଏ। ଏହି ସ୍ୱପ୍ନରେ ତୁମେ କିପରି ରଙ୍ଗ ଭରିଦିଅ? ଏମିତି ଗହଣା ତୁମେ କେଉଁଠାରୁ ଖୋଜିପାଅ? କେଶବ ଜୁଏଲର୍ସ, ଏକ ସ୍ୱର୍ଣ୍ଣତାର ଭାବନା।
ବ୍ରହ୍ମପୁର ସହରବାସୀଙ୍କ ପାଇଁ ଆସିଯାଇଛି
ସମ୍ବାଦ ନିଶ୍ଚିତ ଉପହାର ଯୋଜନା 2020।
ସମ୍ବାଦର ନିୟମିତ ଗ୍ରାହକ ହୁଅନ୍ତୁ, ପ୍ରତିଦିନର ସମ୍ବାଦ ଘରେ ସାଇତି ରଖନ୍ତୁ ଏବଂ ପାଆନ୍ତୁ ନିଶ୍ଚିତ ଉପହାର।
ଆଜି ହିଁ ସମ୍ବାଦର ନିୟମିତ ଗ୍ରାହକ ହୁଅନ୍ତୁ, ସମ୍ବାଦ ପଢନ୍ତୁ, ନିଶ୍ଚିତ ଉପହାର ପାଆନ୍ତୁ।
ବିସ୍ତୃତ ବିବରଣୀ ପାଇଁ ପ୍ରତ୍ୟେକ ଦିନ ସମ୍ବାଦ ପଢନ୍ତୁ କିମ୍ବା 9438250101, 9668425939, 9861704804ରେ କଲ୍ କରନ୍ତୁ।
ତୁମ ରୂପର ମହକ, ତୁମ ରଙ୍ଗର ଝଲକ, ଆଖିରେ ମାଖେ ସ୍ୱପ୍ନର ପୁଲକ, ତୁମ ମନ ଆଉ ଦେହର ଉଲ୍ଲାସ ଝଲସାଇ ଦିଏ ମନର ଆକାଶ, ଲାଗେ ତୁମେ ପ୍ରୀତିର ସୁବାସ। ତୁମେ କୁଇନ୍ସ କଲେକ୍ସନ୍ସ, ଓଡ଼ିଶାର ନମ୍ବର 1 ଶାଢ଼ୀ showroom, Queens Collections, ବ୍ରହ୍ମପୁର।
Good news for delicious food lovers. Siraj Golden Restaurant at Gandhinagar Main Road, Brahmapur. ଆକର୍ଷଣୀୟ ମୋଗଲ ସାଜସଜ୍ଜାରେ ପରିପୂର୍ଣ୍ଣ, କମ୍ ତେଲ ଏବଂ ମସଲାଯୁକ୍ତ ସୁସ୍ୱାଦୁ ମଲ୍ଟି କୁଜିନ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ସାଙ୍ଗସାଥି ମେଳରେ ବସି ସ୍ୱାଦିଷ୍ଟ ଖାଦ୍ୟର ଆନନ୍ଦ ପାଇବା ଏବଂ ଆପଣଙ୍କ ପରିବାରର ସମସ୍ତଙ୍କ ମନ ମୁତାବକ ସମସ୍ତ ଆଇଟମ୍ସ ଯେପରି ଇଣ୍ଡିଆନ୍, ଚାଇନିଜ୍, ମୋଗଲାଇ, ତନ୍ଦୁରୀ, କବାବ, ଦମ ବିରିୟାନୀ ସବୁଥିରେ ରହିଛି ଏକ ଭିନ୍ନ ସ୍ୱାଦର ଆନନ୍ଦ। Siraj Golden Restaurant, complete ultra modern air condition multi cuisine family restaurant. ଏଥି ବ୍ୟତୀତ ବିବାହ, ବ୍ରତ, ବର୍ଥଡେ ପାର୍ଟି, କମ୍ପାନୀ କନଫରେନ୍ସ ନିମନ୍ତେ ଅତ୍ୟାଧୁନିକ କନଫରେନ୍ସ ହଲ୍, ଲଞ୍ଚ ଏବଂ ବ୍ୟାଙ୍କୱେଟ୍ ହଲ୍ର ସୁବିଧା ମଧ୍ୟ ଉପଲବ୍ଧ। Siraj Golden Restaurant, Gandhinagar Main Road, Brahmapur. Mobile number 7873484444।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବିରତି ପରେ ଓଡ଼ିଆ ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। ବ୍ରହ୍ମପୁର ଖଲିକୋଟ କଲେଜ ଖେଳପଡ଼ିଆଠାରେ ପାଳିତ ହେବ 71ତମ ଉପଖଣ୍ଡ ସ୍ତରୀୟ ସାଧାରଣତନ୍ତ୍ର ଦିବସ। ଏନେ ବ୍ରହ୍ମପୁର ସହରର ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟର NCC, naval, scout, civilian troops ଓ ପୋଲିସ ବାହିନୀର ପ୍ୟାରେଡ ଅଭ୍ୟାସ ଆରମ୍ଭ ହୋଇଛି। ଆର୍ଆଇ ଦିଲ୍ଲୀପ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଏହି ପ୍ୟାରେଡ ଅଭ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ୟାରେଡ ଅଭ୍ୟାସର ପ୍ରଥମ ଦିନରେ 42ଟି ଟ୍ରୁପ୍ ସାମିଲ ହୋଇଥିବା ସୂଚନା ମିଳିଛି।
ନିକାଲ କ୍ୱିକ୍। ବିଶ୍ରାମ। ଆମେ ଏଠି ପହଞ୍ଚିଲେ। ସାବଧାନ। ରାଷ୍ଟ୍ର ସାଲୁଟ ସଲାମେ। ରଖନ୍ତୁ। ସ୍ପିଡ ହେଇଯାଉଛି।
23 ତାରିଖ ପାଇଁ ରହିବ, 24 ତାରିଖ ପାଇଁ ଦୁଇଥର ପ୍ରାକ୍ଟିସ୍ ରହିବ। 25 ତାରିଖ ଆମେ ସବୁ ଡ୍ରେସ୍ ପାଇଁ ସବୁ ପ୍ରିପାରେସନ୍ ରହିବେ। ତାର 26 ତାରିଖ ସକାଳ 8:30 ବେଳକୁ ପ୍ୟାରେଡ଼ ଷ୍ଟାର୍ଟ ହେବ। ତ ଆମେ ବର୍ତ୍ତମାନ 37 ପ୍ଲାଟୁନ୍ ବର୍ତ୍ତମାନ ଅଛନ୍ତି। ଆହୁରି ମଧ୍ୟ କାଲି ଯାହା ଦେଖାପଡ଼ୁଛି, ପୁଣି କାଲି ଦୁଇ ଜଣ ଖଣ୍ଡେ ଆସି ପହଞ୍ଚିବେ। ପ୍ରାୟ 40 ପାଖାପାଖି ରହିବେ, ପ୍ଲାଟୁନ୍ ସବୁ ରହିବେ। ଆମ ପାଖରେ 850 ଲୋକ କାଲି ପାର୍ଟିସିପେଟ୍, ଛୋଟ ମାନେ ସବୁ ଯାକ କଣ୍ଟିଜେନ୍ସି ମିଶି କରୁଛନ୍ତି। ଆମେ ଆଶା କରୁଛୁ ପ୍ୟାରେଡ଼ ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରିବୁ।
ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ସ୍ଥିତ ଡକ୍ଟର କେ.ଏମ୍. ପାଠୀଙ୍କ ବାସଭବନ ପରିସରରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜିତ ହୋଇଯାଇଛି। ଅବସରରେ ମୁଖ୍ୟ ଅତିଥି ଭାବେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଯୋଗଦେଇ ଏହି ଚିକିତ୍ସା ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ବିଏମଡି, ବିଏମ୍ଆଇ, ୟୁରିକ୍ ଏସିଡ୍ ଭଳି ବିଭିନ୍ନ ରୋଗର ମାଗଣା ଚିକିତ୍ସା କରାଯାଇଥିଲା। ଏହାସହ ସ୍ଥାନୀୟ ଅଞ୍ଚଳ ତଥା ବହୁ ଦୂରଦୂରାନ୍ତରୁ ବହୁ ଜନସାଧାରଣ ଆସି ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଏଥିରେ ରମେଶ ପାଣିଗ୍ରାହୀ, ମନ୍ଦାକିନୀ ସାହୁ, ରାସବିହାରୀ ଦାସ, ସୁରେଶ ପାଠୀ, ଇନ୍ଦୁଭୂଷଣ ପଟ୍ଟନାୟକ, କାମେଶ୍ୱର ପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଓଡ଼ିଆ ନ୍ୟୁଜ୍କୁ ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଆଙ୍କୁଲିଠାରେ ଚାଲିଥିବା ଶିଳ୍ପାଞ୍ଚଳ ଓଭରବ୍ରିଜ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଦାବି। ପ୍ରତିବାଦରେ ଶକଳେଶ୍ୱର ଓଭରବ୍ରିଜ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆରଡିସିକୁ ଦାବିପତ୍ର ପ୍ରଦାନ। କେନ୍ଦ୍ର ସରକାରଙ୍କ ନାଗରିକ ସଂଶୋଧନ ଆଇନ ସିଏଏ କୁ ସ୍ୱାଗତ କରି ଏବିଭିପି ବ୍ରହ୍ମପୁର ଶାଖା ପକ୍ଷରୁ ତିରଙ୍ଗା ଶୋଭାଯାତ୍ରା, ସାମିଲ ହେଲେ ବିଭିନ୍ନ ମହାବିଦ୍ୟାଳୟର ବିଦ୍ୟାର୍ଥୀ। ବିଭିନ୍ନ ଦାବି ନେଇ ବ୍ରହ୍ମପୁର ଏଲ୍ଆଇସି ଏଜେଣ୍ଟ କର୍ମଚାରୀ ସଂଘର ଧାରଣା ଓ ଧର୍ମଘଟ। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବା ନେଇ ସଂଘର ଚେତାବନୀ। ସମୟ ସରି ଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।